ବହୁତ ଦିନ ପରେ ବହୁତ ବଡ଼ ଖୁସିର ଖବର ଦେଇଛନ୍ତି ଅଭିନେତ୍ରୀ ପ୍ରିୟା। ତାହେଲେ ଫ୍ରେଣ୍ଡସ୍, ପ୍ରିୟା ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି। ଏହି ଖୁସି ଖବରଟି ସେ ତାଙ୍କ ସୋସିଆଲ ମିଡ଼ିଆରେ ଦର୍ଶକମାନଙ୍କ ସହିତ ସେୟାର କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ତାଙ୍କର 7 ମାସ ପୁରି ଯାଇଛି, ସାତଖିଆ ବି ସରିଯାଇଛି, ସେ ଖୁବ୍ ଶୀଘ୍ର ମା ହେବେ। ତାହେଲେ ଫ୍ରେଣ୍ଡସ୍, ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ପ୍ରିୟାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବହୁତ ସାରା ଧାରାବାହିକ ଓ ଆଲବମରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ବହୁତ ସାରା ଧାରାବାହିକ ବା ବହୁତ ସାରା ସିନେମାରେ ତାଙ୍କର ନେଗେଟିଭ ଚରିତ୍ରରେ ଆକ୍ଟିଂ କରୁଥିବାର ତ ତାଙ୍କୁ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଆଉ ଦର୍ଶକମାନେ ମଧ୍ୟ ତାଙ୍କ ଅଭିନୟକୁ ବହୁତ ପସନ୍ଦ କରନ୍ତି ଆଉ ସେ ମଧ୍ୟ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ପ୍ରିୟା ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସେ ଜଣେ ସୁଟିଂ ସେଟ୍ରୁ ପ୍ରଡ୍ୟୁସରଙ୍କୁ ଭଲ ପାଇ ବିବାହ କରିଥିଲେ। ବାହାଘର ପରେ ସେ ଖୁବ୍ ଖୁସି ଥିବାର ନଜର ଆସିଛନ୍ତି। ବାହାଘର ପରେ ସେ ଅଭିନୟରୁ କିଛି ଦିନ ପାଇଁ ଦୂରେଇ ରହିଥିଲେ। ତଥାପି ସେ କିଛି ମାତ୍ରାରେ ଅଭିନୟ ଜଗତକୁ ଫେରି ତାଙ୍କର ଆକ୍ଟିଂ ମଧ୍ୟ ଜାରି ରଖିଥିଲେ। କିନ୍ତୁ ବର୍ତ୍ତମାନ ସେ ମା ହେବାକୁ ଯାଉଛନ୍ତି, ସେଥିପାଇଁ ସେ ଅଭିନୟରୁ କିଛି ଦିନ ପାଇଁ ଦୂରେଇ ରହିଛନ୍ତି ଆଉ ସେ ଖୁବ୍ ଶୀଘ୍ର ମା ହେବେ। ଏଇ ଖୁସି ଖବରଟି ଦର୍ଶକମାନଙ୍କ ସହିତ ସେୟାର କରିଯାଇଛନ୍ତି। ଆଉ ତାଙ୍କର ସାତଖିଆ ମଧ୍ୟ ସରିଯାଇଛି ଆଉ ତାଙ୍କ ସାତଖିଆକୁ ସେ ଧୁମଧାମର ସହିତ ପାଳନ କରିଥିଲେ ଆଉ ଅଲିଉଡ଼ର ସମସ୍ତ ସେଲିବ୍ରିଟିମାନଙ୍କୁ ମଧ୍ୟ ତାଙ୍କ ସାତଖିଆରେ ଡାକିଥିଲେ। ତାହେଲେ ଫ୍ରେଣ୍ଡ, ସେ ମା ହେବାକୁ ଯାଉଛନ୍ତି, ସେଥିପାଇଁ ଅଭିନୟ ଜଗତରୁ କିଛି ଦିନ ପାଇଁ ଦୂରେଇ ରହିଛନ୍ତି। ସେ ପୁଣି ଥରେ ଅଭିନୟ ଜଗତକୁ ଫେରିବେ, କେବେ ବି ହେଲେ ଅଭିନୟ ଛାଡ଼ିବେ ନାହିଁ ବୋଲି କହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ପ୍ରିୟା କେମିତି ଲାଗନ୍ତି ଆଉ ତାଙ୍କ ଆକ୍ଟିଂ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।